ଆରମ୍ଭ ହୋଇଯାଇଛି ଜଗତଜନନୀ ମା ଦୁର୍ଗା ପୂଜା। ଆଜି ମହାସପ୍ତମୀ, ପୀଠରେ ଚାଲିଛି ଚଳଚଞ୍ଚଳ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ମହାଷ୍ଟମୀ, 3 ଦିନ ଧରି ରହିବେ ଜଗତଜନନୀ ମା ଦୁର୍ଗା, ଦୁଷ୍ଟଙ୍କୁ ବିନାଶ କରିବେ। ଏ ଶାସ୍ତ୍ର ମତେ ଏହି ପୂଜାର ବହୁତ ଗୁରୁତ୍ୱ ରହିଛି। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରଶାସନିକ କଟକଣାରେ ଶ୍ରଦ୍ଧାଳୁ ଭକ୍ତଙ୍କ ଦିଅଁ ଦର୍ଶନ ଉପରେ ରୋକ ଲାଗିଛି। ଇଏ ହେଉଛି ତିହିଡ଼ି ସଦର ବଜାର ସ୍ଥିତ ମଙ୍ଗରାଜପୁର ସାର୍ବଜନୀନ ଦୁର୍ଗା ପୂଜା। ଚଳିତ ବର୍ଷ 37 ବର୍ଷରେ ପଦାର୍ପଣ କରିଛି। ସେହିପରି କହିବାକୁ ଗଲେ ପିରାହାଟ ବାରବାଟିଆରେ 15 ପୁରୁଷ ଧରି ପୂଜା ଚାଲିଛି। ବହୁ ପୁରାତନ ପୀଠ, ତାର ମଧ୍ୟ ବହୁତ ଗୁରୁତ୍ୱ ରହିଛି। ଅନ୍ୟପଟେ କହିବାକୁ ଗଲେ କୋଲପତି ସାହିର 400 ବର୍ଷର ପରମ୍ପରା ମଧ୍ୟ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ସେହିପରି ନନ୍ଦପୁରରେ ସାର୍ବଜନୀନ ପୂଜା ଚଳିତ ବର୍ଷ 75 ବର୍ଷରେ ପଦାର୍ପଣ କରିଛି। କହିବାକୁ ଗଲେ ତିହିଡ଼ି ବ୍ଲକର ଏହି ଦୁର୍ଗା ପୂଜା ଖୁବ୍ ଆଡ଼ମ୍ବର ଭାବେ ପାଳିତ ହୋଇଥାଏ। ମାତ୍ର କରୋନା କଟକଣାରେ ଦିଅଁ ଦର୍ଶନ ଉପରେ ଭକ୍ତଙ୍କ ଉପରେ ରୋକ ଲାଗିଛି। ପୂଜା କମିଟି ସଚେତନ ଅଛନ୍ତି। ଆମେ ପଚାରି ବୁଝିବା କମିଟିର କର୍ମକର୍ତ୍ତାଙ୍କୁ, କିଭଳି ଭାବେ ସେମାନେ ନିୟନ୍ତ୍ରଣ କରିବେ।
ମୁଁ କମଳାକାନ୍ତ ସାହୁ, ଅଚକ ନନ୍ଦପୁର ପୂଜା କମିଟିର ସମ୍ପାଦକ। ଚଳିତ 2021 ମସିହା ଶାରଦୀୟ ଦୁର୍ଗା ପୂଜାଟି ସରକାରଙ୍କର ସମସ୍ତ କଟକଣାରେ ପୂଜା ଅର୍ଚ୍ଚନା କରାଯାଉଅଛି। କିନ୍ତୁ ଭକ୍ତମାନଙ୍କର ଆଗେବହରା ଉତ୍ସାହ ଉଦ୍ଦୀପନା ଦୃଷ୍ଟିରୁ ଆମ ପୂଜା କମିଟି ସେମାନଙ୍କ ମଧ୍ୟରେ ଦର୍ଶନ କରାଇବା ପାଇଁ ଆବଶ୍ୟକ ସ୍ଥଳେ ଯତ୍ନଶୀଳ ହେବାକୁ ଉଚିତ ମନେ କରୁଅଛୁ। ଏହା ଏକ ଶକ୍ତିପୀଠ। ଏଇ ମାଆଙ୍କ ପୀଠରେ ଯିଏ ଯାହା ମନାସିଛି, ତାହାର ପୂରଣ ସଙ୍ଗେ ସଙ୍ଗେ ପୂରଣ ହେଇଛି। ଯିଏ ଏଇ ମାଆଙ୍କୁ ପୀଠରେ ଅବମାନନା କରିଛି, ମାଆଙ୍କର କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିଛି, ସେ ସଙ୍ଗେ ସଙ୍ଗେ ତା'ର ଫଳପ୍ରାପ୍ତି ପାଇଅଛି। କଖାରୁ ବଳିଟି ବର୍ତ୍ତମାନ କରୋନା ସମୟରେ ଆମର ନିର୍ଦ୍ଦିଷ୍ଟ ସଂଖ୍ୟକ କଖାରୁ ବଳି ଛେଦନ କରାଯାଉଅଛି। କିନ୍ତୁ ଅତୀତରେ କରୋନା ପୂର୍ବରୁ ସପ୍ତମ ଦିନ 700, ଅଷ୍ଟମ ଦିନ 800, ନବମୀ ଦିନ 900, ଦଶ ଦଶ ବିଜୟା ଦଶମୀ ଦିନ 10 ସହସ୍ର କଖାରୁ ଭକ୍ତମାନଙ୍କ ଦ୍ୱାରା ପ୍ରଦତ୍ତ କଖାରୁ ସେ ମାଆଙ୍କ ପୀଠରେ ଭକ୍ତମାନଙ୍କର ଦୁଃଖ ଦୂର କରିବା ପାଇଁ ଛେଦନ କରାଯାଏ।
ଜନନୀ ମାଙ୍କର ଭିନ୍ନ ରୂପ ହେଉଛି କାତ୍ୟାୟନୀ, ଯିଏକି ମହାମାରୀର ତାହେଲେ HOD। ତେଣୁ ଆମର ପ୍ରଥମ ପ୍ରାର୍ଥନା ହେବ ଇଏ ଜନସମାଜରୁ, ଏ ଜନମାନସରୁ, ଏବେ ଯେଉଁ ଏପିଡେମିକ୍ ଚାଲିଛି, କରୋନା ଏପିଡେମିକ୍, ସେ ଏପିଡେମିକ୍ କେତେ ଶୀଘ୍ର ବିଦା ହେଉ ଆଉ ଲୋକମାନେ ସୁସ୍ଥ ହୁଅନ୍ତୁ, ଏ ସମାଜ ସୁସ୍ଥ ନିରାମୟ ହିସାବରେ ଚାଲୁ।
ମୋ ନାଁଟା ବାବାଚରଣ ପୃଷ୍ଟି, ଆମ ଘର ହାଟୁଆରୀ। ଏଇଟା ହେଉଛି ନନ୍ଦପୁର ବଜାର। ଏ ଯେଉଁ ଦୁର୍ଗା ମଣ୍ଡପ ହେଉଛି ନନ୍ଦପୁର ଅଚକ ବଜାର, ଏ ଦୁର୍ଗା ମଣ୍ଡପ।
ସବୁବେଳେ ସମାନ ଢାଞ୍ଚାରେ ହୁଏ।
ଆଉ ମୁଁ ଏଠି ମୂର୍ତ୍ତି ତିଆରି କଲିଣି ମୋ ପିଲାବେଳୁ, 56 ବର୍ଷ ହେଲା ମୁଁ ମୂର୍ତ୍ତି ତିଆରି କରୁଛି। କିନ୍ତୁ ଏ ମାଆଙ୍କର ମାହାତ୍ମ୍ୟ ଏମିତି, ସେ ଯିଏ ଯାହା ମନକୁ କହି ହେଲେ କ'ଣ, ସେ ଅଟୋମେଟିକ୍ ସେ ଗୋଟିଏ ଡିଜାଇନ୍କି ପଳେଇ ଆସୁଛି। ଅଟୋମେଟିକ୍ ସେ ଗୋଟିଏ ଡିଜାଇନ୍ର ମୂର୍ତ୍ତି ଏଠି ହେଉଛି। ମହାତ୍ମ୍ୟ ସମୟ ଏଠି ବହୁତ ମାନେ ଭକ୍ତ ହୁଅନ୍ତି। ଆଉ 2 ବର୍ଷ ଲକଡାଉନ୍ ତ ବନ୍ଦ ହେଇଯାଇଛି, କିନ୍ତୁ ବହୁତ ଭକ୍ତ ଏଠିକି ଆସନ୍ତି। ଏଠି ଭଲ ନୀତି ନିୟମରେ ପୂଜା ହୁଏ। ଏଠି 20-25 କିଲୋ 30 କିଲୋ ଭଳି ଘିଅ ହୋମ ହୁଏ। ବଡ଼ ବଡ଼ ପଣ୍ଡିତ ଏଠିକି ଆସନ୍ତି। ପୂଜା ଖୁବ୍ ନୀତି ନିୟମରେ ହୁଏ ଏଠି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।